ପ୍ରଧାନମନ୍ତ୍ରୀ ମୋଦିଙ୍କର ଦ୍ୱିତୀୟ ପାଳିର ଶେଷ ମନ୍ତ୍ରୀ ପରିଷଦ ବୈଠକ ଆଜି। ସରକାରଙ୍କର କାର୍ଯ୍ୟକ୍ରମ ନେଇ ହେବ ଚର୍ଚ୍ଚା। ଆସନ୍ତା 15 ଦିନ ଭିତରେ ଲୋକସଭା ନିର୍ବାଚନର ତାରିଖ ଘୋଷଣା ସମ୍ଭାବନା। ରାଜ୍ୟରେ ମେଣ୍ଟ ନେଇ ନୂଆ ସସ୍ପେନ୍ସ। ବିଜେପିର ପ୍ରଥମ ଦଫା ପ୍ରାର୍ଥୀ ତାଲିକାରେ ଓଡ଼ିଶା ବାଦ। ଚର୍ଚ୍ଚା ଘଳିଆ ବନ୍ଦ କରିବାକୁ ବିଜେଡି ବିଜେପି ଝାଳନାଳ। ସେପଟେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଉପରେ ନଜର। ଆଜି ନବୀନ ଯିବେ ଦିଲ୍ଲୀ। ବିଜେପିର 195 ଲୋକସଭା ପ୍ରାର୍ଥୀ ଘୋଷଣା। ବାରାଣସୀରୁ ମୋଦି, ଗାନ୍ଧୀନଗରରୁ ଶାହାଙ୍କ ସମେତ ନିର୍ବାଚନ ଲଢ଼ିବେ 34 କେନ୍ଦ୍ରମନ୍ତ୍ରୀ। ତାଲିକାରେ 28 ମହିଳା, 47 ଯୁବବର୍ଗ, 57 ଓବିସି, 18 ଏସ୍ଟି ଏବଂ 27 ଏସ୍ସି ପ୍ରାର୍ଥୀ। 13 ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ମାଲକାନଗିରିରେ ସର୍ବାଧିକ 37 ଡିଗ୍ରୀ। ଆସନ୍ତା 2 ଦିନ ତାପମାତ୍ରା ଆହୁରି ବଢ଼ିବା ଆକଳନ। ଆଜି 7 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ପୂର୍ବାନୁମାନ। 6ରୁ ହାତୀ ଛୁଆଙ୍କ ପାଠପଢ଼ା ଆରମ୍ଭ। ଚନ୍ଦକା କୁମାରଖୁଣ୍ଟିରେ ପାଠଶାଳା ଉଦ୍ଘାଟନ। କପିଳାସରୁ 5, ନନ୍ଦନକାନନ ଏବଂ ଶିମିଳିପାଳରୁ ଗୋଟିଏ ଲେଖାଏଁ ହାତୀଙ୍କୁ ତାଲିମ ଦେବେ 6 ଟ୍ରେନର।